ଛଅ ଡଜନ ଏମ୍ଏଲ୍ଏ ଟିକେଟ୍ କାଟିବା ସମ୍ଭାବନାର ତୃତୀୟ ଭାଗ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜିକାର ଏହି ଅନୁସନ୍ଧାନମୂଳକ ଖବରରେ ଆଉ କେତେଜଣ ବିଜେଡ଼ି ଏମ୍ଏଲ୍ଏଙ୍କୁ ଟିକେଟ୍ ନ ମିଳିବାର ସମ୍ଭାବନା ଅଛି, ସେ ବିଷୟରେ ଆଲୋଚନା କରିବା। ବିଜେଡ଼ିର ବାହୁବଳୀ ଚିଲିକା ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ମିଡ଼ିଆରେ ଜଣେ ପରିଚିତ ଚେହେରା। ତାଙ୍କ ଗାଡ଼ି ଚକ ତଳେ ଦୁଇ ଜଣ ଲୋକ ମୃତ୍ୟୁବରଣ ଓ ଅନେକ ଲୋକ କ୍ଷତାକ୍ତ ହୋଇଥିବା ସମୟରେ ଲୋକେ ତାଙ୍କୁ ନିର୍ଧୁମ ଛେଚିଥିଲେ। ନିଜର ପାୱାର ବଳରେ ସେ ଜେଲ୍ ଦଣ୍ଡରୁ ମୁକୁଳିଥିଲେ। ସେ କେମିତି ମୁକୁଳିଲେ, ସେ ବିଷୟରେ ପୁଣି କେବେ ବିସ୍ତାରରେ ଆଲୋଚନା କରିବା। ତେବେ ଯାହା ହେଉ, ଏହି ଘଟଣା ପରେ ପରେ ତାଙ୍କର ଲୋକପ୍ରିୟତା କମିଛି ବୋଲି ବିଜେଡ଼ିର ଇଣ୍ଟରପୋଲ ସର୍ଭେରୁ ଜଣାପଡ଼େ ଏବଂ ଏହି ଆଧାରରେ ସେ 2024 ଇଲେକ୍ସନରେ ଏମ୍ଏଲ୍ଏ ଟିକେଟ୍ ନ ପାଇବାର ସମ୍ଭାବନା ଅନେକ ବେଶୀ। ତାପରେ ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତ। ମୀନାକ୍ଷୀ ମହାନ୍ତଙ୍କ ବିଷୟରେ ଆଲୋଚନା କରିବା। ସାରା ଓଡ଼ିଶା ଜାଣିଛି ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପରିଚିତ ମା ଜଗଦ୍ଧାତ୍ରୀଙ୍କ ଉପାସକ, ସର୍ବସାଧାରଣଙ୍କ ଦୁଃଖର ସାଥୀ ଓ ବହୁ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ଏଟିଏମ୍ ଏବଂ ଚମ୍ପୁଆର ପୂର୍ବତନ ଏମ୍ଏଲ୍ଏ ସନାତନ ମହାକୁଡ଼ଙ୍କ ଆଶୀର୍ବାଦରେ ହିଁ ମୀନାକ୍ଷୀ ବିଜୟିନୀ ହୋଇଥିଲେ। ହାତକୁ ପାୱାର ଆସିଲା ପରେ ମୀନାକ୍ଷୀ ସନାତନ ମହାକୁଡ଼ଙ୍କ ବିରୁଦ୍ଧରେ ଭିତିରିଆ ଷଡ଼ଯନ୍ତ୍ର ରଚିଥିଲେ। ସନାତନ ସବୁ ଜାଣି ମଧ୍ୟ ଚୁପ୍ ଅଛନ୍ତି, କାହିଁକି ନା ସନାତନ ପାଣ୍ଡିଆନଙ୍କ ଗୁଡ଼ବୁକ୍ରେ ଅଛନ୍ତି। ହୁଏତ 2024ରେ ପୁଣି ଥରେ ସେ ଏମ୍ଏଲ୍ଏରେ ଷ୍ଟାଣ୍ଡ କରିପାରନ୍ତି ଓ ସେଥିପାଇଁ ମୀନାକ୍ଷୀଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ନଥିବାର ମନେ ହେଉଛି। ଆଉ ଜଣେ ବିଜେଡ଼ି ବିଧାୟକ ହେଉଛନ୍ତି ବରୀ ଯାଜପୁରର ସୁନନ୍ଦା ଦାସ। ସୁନନ୍ଦାଙ୍କର କୌଣସି ଦୋଷ ନାହିଁ, ସେ କିଛି ଭୁଲ କରିନାହାନ୍ତି। ସେ ବବି ଦାସଙ୍କ ଟିମ୍ ଲୋକ। ହେଲେ ବବି ଦାସ ବରୀ ଅଞ୍ଚଳରୁ ବିଜେପିରୁ ବିଜେଡ଼ିକୁ ଆଉ ଜଣେ ନିଜ ଟିମ୍କୁ ଆଣିଛନ୍ତି ଓ ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ବିଜେଡ଼ିର ଏମ୍ଏଲ୍ଏ ଟିକେଟ୍ ଦିଆଯିବ ଏବଂ ଏହି କାରଣରୁ ସୁନନ୍ଦା ଦାସ 2024ରେ ଟିକଟ ପାଇବାର ସମ୍ଭାବନା ଠାରୁ ବହୁ ଦୂରରେ ରହିବେ ଭଳି ମନେ ହେଉଛି। ଦର୍ଶକ ବନ୍ଧୁ, ଆମର ଅନୁସନ୍ଧାନମୂଳକ ଖବର ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।